ବିତିଗଲା 3 ଦିନ, ହେଲେ ଘଟଣାର ହେଉନି ସମାଧାନ। କିଏ ପୋଡ଼ିଦେଲା ନାବାଳିକାଙ୍କୁ? ବଳଙ୍ଗା ଘଟଣାରେ ବଢୁଛି ସସ୍ପେନ୍ସ। ବଳଙ୍ଗା ଘଟଣାରେ ଦିନକୁ ଦିନ ବଢୁଛି ସସ୍ପେନ୍ସ। 3 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ଏଯାଏ ଜଣାପଡୁନି କିଏ ଜାଳିଦେଲା 15 ବର୍ଷିୟା ନାବାଳିକାଙ୍କୁ। ଏସବୁ ଭିତରେ ଘଟଣାସ୍ଥଳରୁ ମିଳିଛି ଏକ ରୂପା ମୁଦି। ଏହି ମୁଦି କାହାର, କେମିତି ଘଟଣାସ୍ଥଳକୁ ଆସିଲା, ସେ ଦିଗରେ ଚାଲିଛି ଅଧିକ ତଦନ୍ତ। ବଳଙ୍ଗା ପୀଡ଼ିତାଙ୍କ କହିବା ଅନୁସାରେ ତିନି ଯୁବକ ନିଆଁ ଲଗାଇ ଦେଇଥିଲେ। ହେଲେ କିଏ ସେହି ତିନି ଦୁର୍ବୃତ୍ତ ଏବଂ କାହିଁକି ନିଆଁ ଲଗାଇଲେ, ସେ ନେଇ ଏଯାଏ ରହସ୍ୟ ଉପରୁ ହଟିପାରୁନି ପରଦା। ପୀଡ଼ିତାଙ୍କ ଆଠ ସମ୍ପର୍କୀୟକୁ ସ୍କାନରେ ରଖି ପୋଲିସ ତଥ୍ୟ ଆଦାୟ କରୁଛି। ଫରେନ୍ସିକ୍ ଟିମ୍ ଗାଁରେ ପ୍ରମାଣ ଖୋଜୁଛି। 360 ଡିଗ୍ରୀରେ ପୋଲିସ ତଦନ୍ତ କରୁଛି। ପୀଡ଼ିତାଙ୍କ ଘରେ ବ୍ୟବହୃତ କିରୋସିନ ବୋତଲ, ପୀଡ଼ିତାଙ୍କ ବାପାଙ୍କ ବଳଙ୍ଗାରେ ଥିବା ଗ୍ୟାରେଜ ଦୋକାନ ଚାବିକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଏସବୁ ଭିତରେ ଘଟଣାସ୍ଥଳରୁ ମିଳିଛି ଏକ ରୂପା ମୁଦି। ତେବେ ଏହି ମୁଦି କାହାର, କେମିତି ଘଟଣାସ୍ଥଳକୁ ଆସିଲା, ସେ ଦିଗରେ ଚାଲିଛି ତଦନ୍ତ। Bureau report, ATV Odisha live.